ମାନେ ନବରାତ୍ରର ବ୍ରତ କରିଥିଲେ ଆଜି କଳସ ଉଦଯାପନ କରିବେ। ଆପଣ ଟିକେ ଜଳ ଧରନ୍ତୁ, ଜଳକୁ ଧରିକି ଓଁ ଗଂ ଗଣପତୟେ ନମ କହିକି ତିନିଥର କଳସ ଦିହରେ ଓଁ ଗଂ ଗଣପତୟେ ନମ ସ୍ୱସ୍ଥାନେ ଗଚ୍ଛ ଏଇ ମନ୍ତ୍ର କହିକି, ସରଳ ଉପାୟରେ କହୁଛି, ବଡ଼ ମନ୍ତ୍ର ଆପଣ ଯଦି ଜାଣିଛନ୍ତି କରିବେ, ନହେଲେ ସହଜ ମନ୍ତ୍ରରେ ଓଁ ଗଂ ଗଣପତୟେ ନମ ସ୍ୱସ୍ଥାନେ ଗଚ୍ଛ ତିନିଥର କହିକି ଆପଣ କଳସ ଦିହରେ ସେ ଜଳକୁ ଢାଳି ଦିଅନ୍ତୁ। କଳସକୁ ଟିକେ ଘୁଞ୍ଚେଇ ଦେବେ। ଦୁର୍ଗା ମାଙ୍କୁ ପାଖରେ ଆଗ କ୍ଷମା ପ୍ରାର୍ଥନା କରିବେ। ପୁସ୍ତକରେ ଅଛି, ନହେଲେ ଭୀମସ ପିରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧମ ସୁନ୍ଧବା ମମ ଦୋଷ ନ ବିଦ୍ୟତେ, ଏଇ ମନ୍ତ୍ରକୁ କରିପାରିବେ। ନହେଲେ ଦୁର୍ଗା ସପ୍ତଶତୀରେ କ୍ଷମା ପ୍ରାର୍ଥନା ଅଛି, ପ୍ରାର୍ଥନା କରିବେ, ମା ଏଇ 9 ଦିନ ପୂଜାରେ ମୋର ଯଦି କିଛି ଭୁଲ ହୋଇଛି ମୋତେ କ୍ଷମା ଦିଅନ୍ତୁ। ମାଆଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବେ, କ୍ଷମା ପ୍ରାର୍ଥନା କରିବେ। ମାଆଙ୍କ ପାଖରେ ମଧ୍ୟ ଟିକେ ଜଳ ତିନିଥର ମା ଓಂ ଦୁଂ ଦୁର୍ଗା ନମ ସ୍ୱସ୍ଥାନେ ଗଚ୍ଛ କହିକି ଘୁଞ୍ଚେଇ ଦେବେ। ମାଆଙ୍କ ପକେଇକି ସାରିଲା ପରେ ଜଳ ମୂର୍ତ୍ତିକୁ ଘୁଞ୍ଚେଇ ଦେବେ। ଯଦି ମାଟିର ମୂର୍ତ୍ତି କରିଛନ୍ତି ବିସର୍ଜନ କରିବେ, ଯଦି ଘରର ଫଟୋ କି ମୂର୍ତ୍ତି ଅଛି ତା ଜାଗାରେ ଠିକ୍ ଜାଗାରେ ରଖିଦେବେ। କଳସରେ ଗୁଡ଼େଇଥିବା ଧାଗାକୁ ହାତରେ ବାନ୍ଧିବେ, ନିଜେ ବାନ୍ଧିବେ, ଗୁରୁଜନଙ୍କ ଦ୍ୱାରା ବାନ୍ଧେଇ ପାରିବେ, ଘର ଲୋକଙ୍କୁ ଯିଏ ଶ୍ରଦ୍ଧା ଅଛି ତାକୁ ମଧ୍ୟ ବାନ୍ଧିବେ। କଳସରେ ଯେଉଁ ଜଳ ଥିଲା ନାଭିରେ ମଥାରେ ଲଗେଇବେ, ଟିକେ ପାଇବେ, ଆଉ ସବୁ ଜଳକୁ ପଇସା ଜାଗା ଭଲ ଜାଗାରେ ଆପଣ ତାକୁ ଛିଞ୍ଚି ଦେବେ। ଆଉ ଯଦି ବଳିଲା ଗଛ ମୂଳରେ ଢାଳିଦେବେ। ମୁର୍ଜର ଯେଉଁ ପଞ୍ଚଶସ୍ୟ ପକାଇଥିଲେ ସେ ଶସ୍ୟରୁ ଯଦି ଗଛ ହେଇଥିଲା, ସେ ଗଛକୁ ଯେଉଁ ସବୁ ବଢ଼ିଯାଇଛି ଟିକେ ଟିକେ, ସେ ଗଛରୁ ଟିକେ ଖାଇବେ, ଆଉ ଗଛକୁ ନେଇକି ଗଛ ମୂଳରେ ପକାଇଦେବେ। ଗାଈକୁ ଦେଇପାରିବେ, ଘର ଲୋକଙ୍କୁ ଦେବେ ଖାଇବା ପାଇଁକି। ଏଇଟା ବହୁତ ଶୁଭ ହେଇଥାଏ। ଯାହାର ଗଛ ଯେତେ ଭଲ ଝଙ୍କେଇଥାଏ, ବଢ଼ିଥାଏ, ଜଣେ ଜଣଙ୍କର ବଢ଼େ ନା, ଛୋଟ ହେଇଥାଏ, ଜଣେ ଜଣଙ୍କର ବହୁତ ସବୁ ଗଜା ହେଇକି ଗଛ ହେଇଯାଇଥାଏ, କୁହାଯାଏ ଯେ ସେତେ ଶୁଭ ହେଇଥାଏ। ସବୁ ସାମାନକୁ ଆପଣ ପାଣିରେ ପକାଇଦେବେ, ନହେଲେ ଗଛ ମୂଳରେ ପକାଇଦେବେ। ଆଜି ଶମି ଗଛକୁ ମଧ୍ୟ ପୂଜା କରାଯାଇଥାଏ। ଆଜି ଦୁର୍ଗା ମାଙ୍କର ଅପରାଜିତା ସ୍ତୋତ୍ର ମଧ୍ୟ ପାଠ କରାଯାଇଥାଏ। ଗୁରୁଜନମାନଙ୍କୁ ସାକ୍ଷାତ କରିବେ, ଆଶୀର୍ବାଦ ନେବେ, ତାହେଲେ କମ୍ପ୍ଲିଟ୍ ହେବ। ଏଇ ପୂଜା ପରେ ବହୁତ କିଛି ଚେଞ୍ଜ ହେଇଥାଏ, ଲାଇଫ ଷ୍ଟାଇଲ୍ ଚେଞ୍ଜ ହେଇଥାଏ, ମାନସିକ ଶକ୍ତି ଚେଞ୍ଜ ହେଇଥାଏ, ବହୁତ ମାୟା କଟିଥାଏ। ଆଉ ମାଙ୍କର ଆଶୀର୍ବାଦ ନେଉଛନ୍ତି, ଏଣୁ ଆପଣଙ୍କର ଲାଇଫ୍ ଭଲ ହେବା ପାଇଁକି ଆପଣ ପୀଠ ଜାଗାକୁ ମଧ୍ୟ ଯାଇପାରିବେ, ଜନ୍ମସ୍ଥାନର ପୀଠ ଜାଗାକୁ ଯାଇପାରିବେ, ନହେଲେ ମାଙ୍କ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି କାହା ମାତୃ କିମ୍ବା ଦେବୀ ମାଙ୍କୁ ମଧ୍ୟ ପୀଠ ସ୍ଥାନକୁ ଯାଇକି ପ୍ରଣାମ କରିକି ଆଶୀର୍ବାଦ ନେବେ। ଆପଣଙ୍କର ଦିନଚର୍ଯ୍ୟା ବା ଆପଣଙ୍କ ଲାଇଫ ଷ୍ଟାଇଲ୍ ଚେଞ୍ଜ ହେବ, ଆପଣଙ୍କୁ ଅନେକ କୃପା ପ୍ରାପ୍ତି ହେବ ମାଙ୍କର। ଆଉ ଏଇ ସମୟରେ ସ୍ୱପ୍ନରୁ ମଧ୍ୟ ଜଣାପଡ଼ିଥାଏ କେମିତି ପୂଜା ହେଲା, ଭଲ ସ୍ୱପ୍ନ ଦେଖିଛନ୍ତି, ମା ସ୍ୱୀକାର କରିଛନ୍ତି। ଯଦି ଛୋଟ ଛୋଟ ପିଲାମାନଙ୍କୁ ସ୍ୱପ୍ନ ଦେଖିଲେ ଜାଣିବେ ଯେ ମାଙ୍କର କୃପା ମିଳୁଛି। ଏଇ ସମୟରେ ଯଦି ବି କିଏ କିଛି ଉପହାର ଦିଏ, ସେ ଉପହାର ଆଶୀର୍ବାଦପୂର୍ଣ୍ଣ ହେଇଥାଏ। ଆକୁ ଶ୍ରଦ୍ଧାର ସହିତ, ସମ୍ମାନର ସହିତ ଯଦି ରଖିବେ, ଆପଣଙ୍କୁ ବହୁତ କିଛି ଲାଭ ମିଳିବ।